ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ସୁନା ଓ ଭ୍ୟାନିଟି ବ୍ୟାଗ୍। ବାଣୀବିହାର, ଶହୀଦନଗର ଓ ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ କ୍ୟାମେରାରେ କଏଦ ହେଇଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଦେହରେ ବ୍ଲାକ୍ ଜ୍ୟାକେଟ୍ ଓ ନମ୍ବର ପ୍ଲେଟ୍କୁ ଟ୍ୟାମ୍ପର କରିବାକୁ ଲାଗିଛି ବ୍ଲାକ୍ ଟେପ୍। ଦାମୀ ବାଇକ୍ରେ ଆସି ମହିଳାଙ୍କୁ କରୁଥିଲେ ଟାର୍ଗେଟ୍। ଗତ ସୋମବାର ଚାରିଜଣିଆ ଛିନତାଇ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଲୁଟେରାଙ୍କୁ କାବୁ କରିଥିଲା ଶହୀଦନଗର ଥାନା। ସେମାନଙ୍କଠାରୁ 30ଟି ସୁନା ଚେନ୍, 3ଟି ବାଇକ୍ ଜବତ ହୋଇଥିଲା। ଏହି ଗ୍ୟାଙ୍ଗ ଚୋରି ସୁନାକୁ ବନ୍ଧକ ରଖି ଅୟସ କରୁଥିଲେ। ୟାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁଠି କିଭଳି ଗ୍ୟାଙ୍ଗ ଠକେଇ କରୁଥିଲେ ବା ଲୁଟ୍ କରୁଥିଲେ। ନନ୍ଦିଘୋଷ ଟିଭି ହାତରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗର ଏକ୍ସକ୍ଲୁସିଭ ଫୁଟେଜ। ଆଖି ପିଛୁଳାକେ ସୁନା, ଏଥିସହିତ ଭ୍ୟାନିଟି ବ୍ୟାଗ୍କୁ ଇଏ ଝାମ୍ପି ନେଉଥିଲେ। ବିଶେଷ କରି ବାଣୀବିହାର, ଶହୀଦନଗର ଓ ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯେଉଁଠି ଏମାନେ ଛିନତାଇ କରୁଥିଲେ। ଦେହରେ ବ୍ଲାକ୍ ଜ୍ୟାକେଟ୍ ଓ ନମ୍ବର ପ୍ଲେଟ୍କୁ ଟ୍ୟାମ୍ପର କରିବା ପାଇଁ ଲାଗିଛି ବ୍ଲାକ୍ ଟେପ୍। ଦାମୀ ବାଇକ୍ରେ ଆସି ମହିଳାଙ୍କୁ ଟାର୍ଗେଟ୍ କରୁଥିଲେ। ଗତ ସୋମବାର ଚାରିଜଣିଆ ଛିନତାଇ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଲୁଟେରାଙ୍କୁ କାବୁ କରିଥିଲା ଶହୀଦନଗର ଥାନା ପୋଲିସ। 30ଟି ସୁନା ଚେନ୍ ଜବତ ହୋଇଥିଲା, 3ଟି ବାଇକ୍ ଜବତ ହୋଇଥିଲା, ଯେଉଁ ବାଇକ୍ ସହାୟତାରେ ଏମାନେ ଲୁଟ୍ ତରାଜ କରୁଥିଲେ, ବିଶେଷ କରି ମହିଳାଙ୍କୁ ଟାର୍ଗେଟ୍ କରୁଥିଲେ। ସୁନା ଅଳଙ୍କାର ସାଙ୍ଗକୁ ବ୍ୟାଗ୍ ଆଦି ଝାମ୍ପି ନେଉଥିଲେ ଏବଂ ଏଇ ଚୋରି ଜିନିଷକୁ ବା ଏଇ ଚୋରି ସାମଗ୍ରୀକୁ ବନ୍ଧକ ରଖି ଅୟସ କରୁଥିଲେ। ମାନସ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ସିସିଟିଭି ଫୁଟେଜର ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମକୁ ହସ୍ତଗତ ହେଇଛି, କିନ୍ତୁ ଆଙ୍କର ମୋଡ ଅଫ୍ ଅପରେସନ କେମିତି ଥିଲା ଏଇ ଗ୍ୟାଙ୍ଗର?
ଦେଖନ୍ତୁ, 2 ଦିନ ତଳେ ସନ୍ତୋଷ ନାୟକ, ରଶ୍ମିରଞ୍ଜନ ନାୟକ, ବୁଲୁ ନାୟକ ଓ ସର୍ବେଶ୍ୱର ଗୋଛାୟତ ଏଇଭଳି ଗୋଟିଏ ଚାରି ଜଣିଆ ଛିନତାଇ ଗ୍ୟାଙ୍ଗକୁ ସ୍ପେଶାଲ ସ୍କ୍ୱାଡ ସହାୟତାରେ ଶହୀଦନଗର ପୋଲିସ ଗିରଫ କରିଥିଲେ, ଯାହାକୁ ନେଇକି ପ୍ରେସ ବାର୍ତ୍ତା ରଖିଥିଲେ ନିଜେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ସେମାନେ କହିଥିଲେ ଯେ କିଭଳି ଭାବରେ ପାର୍ବଣ ପୂର୍ବରୁ ଏମାନେ ଲୁଟପାଟ କରୁଥିଲେ। ପ୍ରକୃତ ପକ୍ଷେ ନୟାଗଡ଼ରୁ ଆସିବା ପରେ ଏମାନେ ରହୁଥିଲେ ଭୁବନେଶ୍ୱର ବିଭିନ୍ନ ବସ୍ତିରେ ରହୁଥିଲେ ଏବଂ ଏମାନଙ୍କର ମୋଡସ ଅଫ ଅପରେଣ୍ଡି ହଉଛି ଏମାନେ 15 ଦିନ ଧରିକି ରେକି କରୁଥିଲେ ଯେ କୋଉ ଅଞ୍ଚଳରେ ଲୁଟପାଟ କରିବେ। ଏବଂ ଯୋଉ ଛିନତାଇ କଥା ଉଠୁଛି, ସେମାନେ ସଫ୍ଟ ଟାର୍ଗେଟ କରୁଥିଲେ କେବଳ ମହିଳାମାନଙ୍କୁ। ଯୋଉ ପାର୍କିଂ ପ୍ଲେସ୍ ଅଛି ବା ଯୋଉ ସପିଂ କମ୍ପ୍ଲେକ୍ସ ଅଛି ତା ନିକଟରେ ରହୁଥିଲେ, ଦାମୀ ଗାଡି ଚଢୁଥିଲେ ଯେ ଯୋଉ ଗାଡି ଦ୍ଵାରା କି ଲୁଟପାଟ କରିବା ପରେ ଶୀଘ୍ର ଯାଇହବ। ତାପରେ ସେମାନେ ଟାର୍ଗେଟ କରୁଥିଲେ ଦୁଇଟି ଅଞ୍ଚଳକୁ, ଶହୀଦନଗର ଏବଂ ନୟାପଲ୍ଲୀ, ଏବଂ ସେଇ ଅଞ୍ଚଳରେ ପାଖାପାଖି 10ରୁ ଉର୍ଦ୍ଧ୍ୱ କେସରେ ସେମାନଙ୍କର ସମ୍ପୃକ୍ତି ଥିଲା। ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସିସିଟିଭି ଫୁଟେଜ ଦେଖେଇଥିଲୁ ଯେ କିଭଳି ଭାବରେ ବାଣୀବିହାର ଛକରେ ଏବଂ ଯୋଉ ପାଣ୍ଟାଲୁନ ରହିଛି, ଏମ୍ପାୟାର୍ସ ହୋଟେଲ ରହିଛି, ତା ସମ୍ମୁଖରୁ କିଭଳି ଭାବରେ ଲୁଟପାଟ ହଉଛି। ତାପରେ ଗ୍ୟାଙ୍ଗକୁ ଧରାଯାଇଛି। ଯେହେତୁ ଆଗକୁ ଗଣେଶ ପୂଜା ଅଛି, କହିପାରିବା ଗୋଟିଏ ବଡ ସଫଳତା କମିଶନରେଟ ପୋଲିସ ପାଇଁ ଏମାନଙ୍କୁ ଧରାଯାଇଛି ଏବଂ ଏମାନଙ୍କ ବିରୁଦ୍ଧରେ 12ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଲୁଟପାଟ କରନ୍ତି ଏବଂ ଲୁଟପାଟ କରିବା ପରେ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଯୋଉ ରହିଛି ବ୍ୟାଙ୍କ ରହିଛି ବା ଯୋଉ ବନ୍ଧକ ସଂସ୍ଥା ରହିଛି ସେଥିରେ ନେଇକି ସୁନାକୁ ବନ୍ଧକ ରଖନ୍ତି ଏବଂ ସେଇ ଯୋଉ ଟଙ୍କା ଆଣନ୍ତି ତାକୁ ନେଇକି ଅଏସ କରନ୍ତି। ପୁଣି ଯେତେବେଳେ ଟଙ୍କା ସରିଯାଇଥାଏ ବା 10-15 ଦିନ ବିତି ଯାଇଥାଏ ଟଙ୍କା ଖର୍ଚ୍ଚ କରିବାରେ, ତାପରେ ପୁଣି ଆସିକି ଲୁଟପାଟ କରନ୍ତି। ଏଭଳି ଗୋଟିଏ ଗ୍ୟାଙ୍ଗକୁ ପରଦିନ ଧରିଥିଲା କମିଶନରେଟ ପୋଲିସ ପକ୍ଷରୁ। ସେମାନଙ୍କର ଷ୍ଟାଇଲ ହଉଛି ସେମାନେ ଯେତେବେଳେ ଲୁଟପାଟ କରୁଥିଲେ ସେମାନେ ବ୍ଲାକ୍ ଜ୍ୟାକେଟ ପିନ୍ଧୁଥିଲେ ଏବଂ ଯୋଉ ଦାମୀ ଗାଡି ଚଲୁଥିଲେ ବା ସ୍ପିଡ ବାଇକ୍ ଚଢୁଥିଲେ ତାର ଯୋଉ ନମ୍ବର ପ୍ଲେଟ ରହିଛି ସେଥିରେ ବ୍ଲାକ୍ ଟେପ୍ ଲଗାଉଥିଲେ। ତ ଏମିତି କିଛି ସିସିଟିଭି ସାମ୍ନାକୁ ଆସିଛି ଯୋଉଥିରେ ସେମାନେ ମହିଳାଙ୍କୁ ବା ପୁରୁଷ ବା ଶିଶୁମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏ ସବୁ ସିସିଟିଭି ଗୁଡିକ ବାଣୀବିହାର ଛକ, ଆଚାର୍ଯ୍ୟ ବିହାର ଛକ, ଶହୀଦନଗରର କିଛି ପଜ୍ ଏରିଆରେ ରହିଛି। ତ ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ନିହାତି ମାନସ, କିନ୍ତୁ ଲଗାତାର ଲୁଟତରାଜ, ଛିନତାଇ ବଢିବା ଇଏ କମିଶନରେଟ ପୁଲିସ ପାଇଁ ଏକ ବଡ଼ ଆହ୍ୱାନ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଆଗକୁ ଗଣେଶ ପୂଜା ରହିଛି, ଦୁର୍ଗା ପୂଜା ରହିଛି, ଏ ସବୁ ଭିତରେ ବର୍ତ୍ତମାନ ଲୁଟତରାଜ ବଢିବା ଗୋଟେ କମିଶନରେଟ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ଏବଂ ଏଇ ଯୋଉ ଲୁଟପାଟ ଗୁଡିକ ହେଇଛି ଡିସିପି ଅଫିସ ଠାରୁ ମାତ୍ର 100-200 ମିଟର ଦୂରରେ ହୋଇଛି। ତେଣୁ କିଭଳି ଭାବରେ ସେମାନଙ୍କୁ ଧରାଯାଇ ପାରିବ ସେଥିପାଇଁ ଗୋଟିଏ ଟିମ୍ 60 ଗଠନ କରାଯାଇଛି ଏବଂ ଏଇ ଯୋଉ ଲୁଟପାଟ ହଉଛି ସ୍ପେଶାଲ ସ୍କ୍ୱାଡ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ପୂର୍ବରୁ ମଧ୍ୟ ଇରାନୀ ଗ୍ୟାଙ୍ଗ କଥା କୁହନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଉମାନେ ଆନ୍ତରାଜ୍ୟ ଲୁଟେରା ଥିଲେ ସେମାନଙ୍କୁ ଧରାଯାଇଛି। ଧଉଳିରୁ ମଧ୍ୟ ଗୋଟିଏ ଗ୍ୟାଙ୍ଗ।
କାବୁ କରାଯାଇଥିଲା। ତେଣୁ ଗୋଟିଏ ମେସେଜ ରହୁଛି ବର୍ତ୍ତମାନ ଯେ ଯିଏ ବି ଅପରାଧର ରାସ୍ତା ଆପଣଉଛି, ଯିଏ ବି ଏଭଳି ଲୁଟତରାଜ କରୁଛି, ସେମାନେ ଅପରାଧର ରାସ୍ତା ଛାଡନ୍ତୁ, ନଚେତ କମିଶନରେଟ ପୋଲିସ ପକ୍ଷରୁ ସେମାନଙ୍କ ଗିରଫ କରାଯିବ ଏବଂ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ିଥିଲେ, ଆଲୋଚନା କରୁଥିଲେ, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଆପଣଙ୍କୁ। ଏ ଗ୍ୟାଙ୍ଗ କିଭଳି ଲୁଟ୍ ତରାଜ କରୁଥିଲେ, ବାଇକ୍ରେ ଆସୁଥିଲେ, ଦାମୀ ବାଇକ୍ରେ ଆସିବା ସହିତ ବିଶେଷ କରି ମହିଳାଙ୍କୁ ଟାର୍ଗେଟ କରୁଥିଲେ। ସୁନା ଗହଣା ଝାମ୍ପି ନେବା ପରେ, ବ୍ୟାଗ୍ ଝାମ୍ପି ନେବା ପରେ ତାକୁ ବନ୍ଧକ ରଖି ଏଶ କରୁଥିଲେ।